ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସୌଜନ୍ୟରୁ କାକଟପୁର ପଞ୍ଚାୟତ ସମିତି ପକ୍ଷରୁ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ସୋମବାର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ବିଷ୍ଣୁ ଗୋବିନ୍ଦ ଓ ଅଧ୍ୟକ୍ଷ ଶ୍ରୀଧର ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ହସ୍ପିଟାଲରୁ ବିଭିନ୍ନ ବର୍ଗର ଡାକ୍ତର ଓ ସହକାରୀମାନେ ଆସି ଭିନ୍ନକ୍ଷମ ସାମର୍ଥ୍ୟ ବ୍ୟକ୍ତି ବିଶେଷମାନଙ୍କୁ ପରୀକ୍ଷା ନିରୀକ୍ଷା କରିଥିଲେ। ଭିନ୍ନକ୍ଷମମାନଙ୍କ ସାମାଜିକ ସୁରକ୍ଷା, ଗମନାଗମନ ପାଇଁ ବ୍ୟବସ୍ଥା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏପରି ଚିହ୍ନଟ ପ୍ରକ୍ରିୟା ପାଇଁ ଶିବିରମାନ କରାଯାଇଥାଏ। କାକଟପୁର ବ୍ଲକ ପକ୍ଷରୁ ହୋଇଥିବା ଏହି ଶିବିରରେ 400ରୁ ଉର୍ଦ୍ଧ୍ୱ ଶାରୀରିକ ଓ ମାନସିକ ଅକ୍ଷମତା, ଶ୍ରବଣ ଓ ଦୃଷ୍ଟି ବାଧିତମାନେ ପଞ୍ଜୀକୃତ କରି ପରୀକ୍ଷା କରାଇଥିଲେ। ଯୋଗ୍ୟ ବ୍ୟକ୍ତିମାନଙ୍କୁ ଭିନ୍ନକ୍ଷମ ସାର୍ଟିଫିକେଟ୍ ପ୍ରଦାନ କରାଯାଇ ସେମାନଙ୍କୁ ବିଭିନ୍ନ ସହାୟତାରେ ସାମିଲ କରାଯାଇ ପାରିବ ବୋଲି ବ୍ଲକ ଅଧ୍ୟକ୍ଷ କହିଥିଲେ।
ଆମର ଆଜି 9 ତାରିଖରେ ଆମର ଭୀମଭୋଇ ଭିନ୍ନକ୍ଷମ ସେବା ଶିବିର ଖୋଲା ହେଇଥିଲା। ଆମର ସୁନ୍ଦର ଭାବରେ ଆମର ବ୍ଲକ ଷ୍ଟାଫ୍ ମାନେ ସମସ୍ତେ ସାହାଯ୍ୟ କଲେ। ସମସ୍ତ ବିଭାଗୀୟ ଡକ୍ଟରମାନେ ବି ଆସିଥିଲେ। ଆଉ ବିଭିନ୍ନ ପ୍ରକାର ବିକଳାଙ୍ଗ ଯେଉଁମାନେ ସବୁ ଥିଲେ, ତାଙ୍କୁ ସମସ୍ତ ବିଭାଗୀୟ ଡକ୍ଟର ଟ୍ରିଟମେଣ୍ଟ କଲେ। ଆଉ ଆମର ହାରାହାରି 400ରୁ ଉର୍ଦ୍ଧ୍ୱ ଲୋକ ଆଜି ବି ଆସିଛନ୍ତି ଭିନ୍ନକ୍ଷମମାନେ। ଆହୁରି ବି ଆସିଛନ୍ତି କିଏ, ତଥାପି ଡକ୍ଟରମାନେ ଅପେକ୍ଷା କରିଛନ୍ତି, 2ଟା ହେଲାଣି ଅପେକ୍ଷା କରିଛନ୍ତି। କିନ୍ତୁ ସୁନ୍ଦର ଭାବରେ ଆମ କାର୍ଯ୍ୟକ୍ରମ ସବୁ ସୁନ୍ଦର।
ସାର୍ଟିଫିକେଟ୍ ଅଛି, ଏଇ ଅନଲାଇନ୍ ସାର୍ଟିଫିକେଟ୍ ନଥିଲା। ଭୀମଭୋଇ ସାମନ୍ତରାୟଙ୍କର କାକଟପୁରରେ ଆଜି ଅନଲାଇନ୍ ସାର୍ଟିଫିକେଟ୍ ମୁଁ ଆଇଛି।
ମାନେ କ'ଣ ଆପଣ ଅନଲାଇନ୍ ଆଜି କରିକି ସାଙ୍ଗେ ସାଙ୍ଗେ ସାର୍ଟିଫିକେଟ୍ ପାଇବେ ସାର୍ କହିଲେ?
ନା, କହିନାହାନ୍ତି। ମୁଁ ଅନଲାଇନ୍ ଆପ୍ଲାଏ କରିକି ତାଙ୍କୁ ଦେଖେଇବି।
କ'ଣ ହେଇଛି ଆପଣଙ୍କର?
ଏଇ ଭିନ୍ନକ୍ଷମ ହ୍ୟାଣ୍ଡିକ୍ୟାପ୍ଟ।
ଆଗରୁ କେତେ ପରସେଣ୍ଟ ଥିଲା?
ଅଛି 90%।
କାକଟପୁରରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।